ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ଏଥିରେ ମୋଟ 21ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ ୫ ଜଣ ଲେଖାଏଁ ମୁତୟନ ଅଛନ୍ତି। ଏହି ଗଣନା କାର୍ଯ୍ୟରେ ମୋଟ ୧୧୧ ଜଣ କର୍ମଚାରୀ ସାମିଲ ଅଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟିର ଛାତ୍ର ଓ ବିଭିନ୍ନ ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ସମସ୍ତ ଟିମ୍ ଗୁଡ଼ିକ ପୁରୀ ଜିଲ୍ଲାର ବ୍ରହ୍ମଗିରି, ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ବରକୁଳ ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ଚିଲିକା, ସୋରଣ ଓ ଭୂଷଣ୍ଡପୁରର ମଙ୍ଗଳାଯୋଡ଼ି ଅଞ୍ଚଳର ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ମୋଟ ପାଞ୍ଚୋଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଜାରି ରହିଛି। ଖୋର୍ଦ୍ଧା ଚିଲିକା ଓ ଟାଙ୍ଗୀ ରେଞ୍ଜରେ ମଙ୍ଗଳାଯୋଡ଼ିରେ ଆଠଟି ଟିମ୍ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ ୧୬୦ରୁ ଉର୍ଦ୍ଧ୍ୱ ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବାର କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ଏଥିରେ ଅଧିକାଂଶ ପ୍ରପଲ ମୋରେନ, ବ୍ରାହ୍ମଣୀ ସିଲିଡଗ, କ୍ରାଉଲ ପ୍ରଜାତିର ପକ୍ଷୀଙ୍କ ସହିତ କିଛି ଲୋକାଲ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ସେହିପରି ଏହି ଗଣନା କାର୍ଯ୍ୟରେ ବନ ବିଭାଗର କର୍ମଚାରୀ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଛନ୍ତି। ଆଜି ଅପରାହ୍ନ ୨ଟା ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଜାରି ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚଳିତ ବର୍ଷ କେତେ ପ୍ରଜାତିର ନୂଆ ପକ୍ଷୀ ଚିଲିକାକୁ ଆସିଛନ୍ତି ଓ କେତେ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ବଢ଼ିବା ଓ କମିବାର କାରଣକୁ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି ଟିମ୍ର ଲିଡର କହିଛନ୍ତି। ସେହିପରି ଚିଲିକାରେ ଗଣନା କାର୍ଯ୍ୟ ଜାରି ରହିଥିବାରୁ ଆଜି ପର୍ଯ୍ୟଟକମାନଙ୍କୁ ଚିଲିକା ଭିତରକୁ ଦିନ ୨ଟା ପର୍ଯ୍ୟନ୍ତ ବାରଣ କରାଯାଇଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆସିଛି ଏବଂ ଏ ସେନ୍ସସ୍ରେ ଭାଗ ନେଇଛି, ଆମର ବାର୍ଡ଼ ସେନ୍ସସ୍ରେ ଭାଗ ନେଇଛି। ଆମର ଏଥର ଭଲ ହେଇଛି କ'ଣ, ଭିଜିବିଲିଟି ଆମର ଭଲ ଅଛି, କୁହୁଡ଼ି ବେଶୀ ନାହିଁ। ତେଣୁ ପକ୍ଷୀ ଗୁଡ଼ାକୁ ଆମେ ବହୁତ ଦେଖିବା ଦୂରରୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରୁଛୁ। ଏପର୍ଯ୍ୟନ୍ତ ଆମେ 40 ପ୍ରଜାତିର ପକ୍ଷୀ ଆମେ ଆଇଡେଣ୍ଟିଫାଇ କଲୁଣି। ତାପରେ ଆଗକୁ ଅଛୁ, ଦେଖିବା କ'ଣ ହେଉଛି। ଆମର ସବୁ ଟିମ୍ ବି ଯାଇଛନ୍ତି ସମସ୍ତେ। ଆଶା କରୁଛୁ ଏଥର ଭଲ ଗଣନାଟେ ହେବ ଏବଂ ଆମେ କ୍ଲିଅର୍ ବି ପାଇପାରିବୁ ଏଇଟା।
ଆଜି ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଆମେ ସ୍ଥଳଭାଗରେ ଗଣୁଛୁ। ମଙ୍ଗଳାଯୋଡ଼ିରୁ ଭୂଷଣପୁର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ 10 କିଲୋମିଟର। ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40ଟା ଡିଫରେଣ୍ଟ ସ୍ପିସିସ୍ର ବର୍ଡ଼କୁ ଆମେମାନେ ଫାଇଣ୍ଡ ଆଉଟ୍ କରିଛୁ। ତ ୟା ଭିତରେ ମାଇଗ୍ରେଟୋରୀ ବାର୍ଡ଼ସ୍ ଅଛନ୍ତି, ଆମର ଲୋକାଲ୍ ବାର୍ଡ଼ସ୍ ମାନେ ଅଛନ୍ତି। ତ ଭାବୁଛୁ ବୋଧହୁଏ ଯେହେତୁ ଶୀତ ଏ ବର୍ଷ ମାନେ ଭଲ ପଡ଼ିଛି, ତାହେଲେ କଂଗ୍ରିଗେସନ୍ ବି ଭଲ ହେଇଥିବ। ଏପର୍ଯ୍ୟନ୍ତ ତ ଆମେ କିଛି ଭଲ କଂଗ୍ରିଗେସନ୍ଟା ପାଇଛୁ।